ବାହାରିଲୁ ବର୍ତ୍ତମାନ କଟକ ସମସ୍ତେ ଯିବା ପାଇଁ। ଆଉ ଆମର ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ ହେବାର ଅଛି। ଆଉ ରୂପା ମଧ୍ୟ ରେଡ଼ି ହେଇସାରିଲେଣି, ଖୁସି ମଧ୍ୟ ରେଡ଼ି ହେଇସାରିଲେଣି। ଦେଖନ୍ତୁ ଖୁସି, ଖୁସି ମା, ଏଇ ଦେଖନ୍ତୁ, ସମସ୍ତେ ଘର କାମ ଚାଲିଛି କେମିତି। ଘରେ ସବୁ କାମ ଚାଲିଛି ବର୍ତ୍ତମାନ। ସେଣ୍ଟରିଂ ମିସ୍ତ୍ରୀ ମାନେ କାମ କରୁଛନ୍ତି। ବୁଧବାର ଛାତ ପଡ଼ିବ।
ସିଏ ଦି ଜଣ ଆମ ଘର କଥା ହରିବୋଲ ପକଉଛନ୍ତି।
ଏଇ ତ ରୂପା ହଉଛି। ଏ ଖୁସିମା, ଯିବୁ ନା ତୁ? ସେ ଯିବନି ରହିଲା।
ବୋଉ, ବୋଉ, ବାଏ ବାଏ।
ଆମେ ଯାଉଛୁ, ଆମେ ଯାଉଛୁ। ତାର ମୁହଁ ଭଲ ଯାଉଛି। ଗୋଟେ শুধু ପଛରେ ରଖିଦିଅ। ଟିକେ ଟିକେ ଖୋଲ, ଟିକେ।
ରଖିଦିଅ, ରଖିଦିଅ।
ଡିଗିରେ ରଖିଦିଅ।
କେବଳ ମୋ ଭେନିଟା ଥାଉ। ଏଇ ଏଇଟା ନେ।
ମାନେ ସବୁ ବାହାରିଲୁ ସୁଟିଂରେ। ତ ଆପଣମାନଙ୍କର ଯୋଉ ଦିନକୁ ଅପେକ୍ଷା ଥିଲା, ସେଇଦିନ ଆଜି ଆସିଯାଇଛି। ଆଉ ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି।
ଖୁସି ମା।
ହଁ, ଏଇଠି ହାଇ କହିଦେଲ, ହାଇ କହିଦେଲ। ଏ ଦେଖ, ଏଇ ମୋବାଇଲକୁ ଦେଖିକି।
ହାଇ ଗାଇସ୍ କହୁଛି ସେ ଇଂଲିଶ କହିଲା।
ଖୁସି କହୁଛି ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି?
ଆମେ କାଲି ଯିବୁ, ଡେଫିନେଟଲି ଏନ୍ଜୟ କରିବା। ସେ ସେଇଗୁଡ଼ା ସବୁ ଶିଖିଯାଇଛି।
ଆମେ ଆଜି ଯାଉଛୁ ଗୀତ ସୁଟିଂ ପାଇଁ। ଆମର କାଲି ଷ୍ଟୁଡିଓରେ ଗୋଟେ ଗୀତ ଡବ୍ ହେବାକୁ ଯାଉଛି, ଯାହାକି ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ଆଲବମ୍ ପାଇଁ, ତ ଯାହାକି ଆପଣମାନଙ୍କର ଭଲ ପାଇବା ଏବଂ ଇଚ୍ଛା ଦ୍ୱାରା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ କାଲି ଆମର ଗୀତ ରେକର୍ଡ ହେବ ଷ୍ଟୁଡିଓରେ। ଆଉ ଷ୍ଟୁଡିଓ ଭର୍ସନ ଗୀତ ମଧ୍ୟ ବହୁତ ଖୁବ୍ ଶୀଘ୍ର ଆସୁଅଛି, ଆପଣମାନେ ଦେଖିବାକୁ ମଧ୍ୟ ପାଇବେ। ଚାଲନ୍ତୁ, ଆମେ ସେଇ ବିଷୟରେ ରୂପାଙ୍କୁ ପଚାରି ବୁଝିବା, ସେ କେତେ ଖୁସି ଅଛନ୍ତି, ଯାଉଛନ୍ତି ଯେହେତୁ ଗୀତ ରେକର୍ଡ ହେବ ଷ୍ଟୁଡିଓରେ, ସେ କେତେ ଉତ୍ସାହ ଅଛନ୍ତି ସେଥିପାଇଁ।
ମୁଁ ବହୁତ ଖୁସି ଅଛି। ମାନେ ଆମ ଗୋଟେ ସ୍ୱପ୍ନ ଥିଲା ଆମର ଯେ ସେଇଟା ଆଜି ସାକାର ହବାକୁ ଯାଉଛି।
ଆଉ ଯଦି ଏସବୁ ସମ୍ପୂର୍ଣ୍ଣ ହେଇଛି, ତାହା କେବଳ ସଞ୍ଜୟ ଭାଇଙ୍କ ପାଇଁ।
ସଞ୍ଜୟ ଭାଇଙ୍କ ପାଇଁ ଏସବୁ।
ଆଉ ସଞ୍ଜୟ ଭାଇଙ୍କ ଆଡ଼ିକି ଟିକେ କ୍ୟାମେରାଟା ବୁଲେଇ ଦିଅ। ଅନିଲ ଭାଇ, ଏଇ ହେଉଛନ୍ତି ସେ ସଞ୍ଜୟ ଭାଇ। ହଉଛି ଇଏ ଗୀତର ସମ୍ପୂର୍ଣ୍ଣ ଅଧିକାରୀ, ଆଉ ଯାହାକି ତାଙ୍କ ପାଇଁ ଆଜି ଏସବୁ ପସିବଲ ହେବାକୁ ଯାଉଛି। ଆଉ ଯାହା ହଉ, ସେ ବହୁତ ବାଟରୁ ଆସିଛନ୍ତି ଆମ ପାଇଁ, ଆଉ ସମୟ କାଢି, ଯାହା ହଉ।
10 କିଲୋମିଟର ଚଲେଇଛୁ ଆଜି।
ଆଉ ସିଏ ଆସିଛନ୍ତି, ତାଙ୍କର ହଉଛି ଘର ଉଦଳା। ଆଉ ଆଜି ବସରେ ବସି ଆସିଲେ, ଆମ ଏଠି ପହଞ୍ଚିବା ପାଇଁ ତାଙ୍କୁ ଲାଗିଗଲା ମିନିମମ୍ 4 ଘଣ୍ଟା 5 ଘଣ୍ଟା। ଆଉ ଯାହା ହଉ, ଏତେ ସାରା ଭଲ ପାଇବା, ତାଙ୍କ ପାଇଁ ଆଜି ଗୀତ ପସିବଲ ହେବାକୁ ଯାଉଛି। ଦେଖିବା କ'ଣ ହେଉଛି, ପହଞ୍ଚିଲା ପରେ କ'ଣ ହବ ସେଠି ଆପଣମାନଙ୍କୁ ସବୁ ଦେଖେଇବି।
କ'ଣ ନବ?
ଓହୋ, ସେ ଦୋକାନରେ କ'ଣ ମିଳିବ?
ମତେ ଭୋକ ହେଇଗଲାଣି। ତେଢ଼
ଓହୋ, ତେଢ଼ା ମେଢ଼ା ଖାନା ରେ।
ଏଇ।
ଏଇଟା ଗୋଟେ କେକ୍, ଆଉ କଣ?
କୁରକୁରି। କୁରକୁରି।
କୁରକୁରି।
ଲେଜ୍ ଅଲଗା, କୁରକୁରି ଅଲଗା।
ଏତିକି ଭାଇ। ତମେ କଣ ପିଇବ କୁହ? Cold drinks, Monster, Red
କିଛି ନାହିଁ, କିଛି ନାହିଁ।
ଗୋଟେ ସଞ୍ଜୟ ବାବୁଙ୍କର ନିଅ।
କଣ
ଅନିଲ ବାବୁଙ୍କର।
Red blue.
Anil ପିଇଦେନେ ଫୁଲ। ସେଟା ପୁରା କାଢି ପାରିବନି ସେ ଟୋପିଟା, ସବୁ ଟାଣିକି କାଢିଦବ ସାଙ୍ଗେ।
ସିଷ୍ଟମ ଅଛି ଟୋପିରେ, କିଛି ତ ଜାଣିନ।
ନା, ମୁଁ କଣ ଜାଣିଛି ନା, ତମେ ଜାଣିଛ ନା, ତମେ ଟିକେ କହିଦେବ ନା।
ସେଇ ଡ୍ରେସ୍।
ଅଜାକୁ ଖୋଜୁଛ ନା କଣ କହୁଛି ସେ?
ସେ ତା ମାମୁଁ ଘର ଯାଇଛନ୍ତି।
କୁଆଡ଼େ ଯାଉଛୁ ଭାଇ?
ବ୍ଲଗ କରିବ, ସେ ନିଜ ଗୀତ ଗୁଡ଼ା କରିବ।
ନା, ସେଟା କେମିତି ଲାଗିଲା ଟିକେ କହିଦିଅନି।
ଓକେ, ଏବେ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକେଇ ନେବା, ତାପରେ ବାହାରିବା। ହଁ, 3000 କରିଦିଅ। ଆମେମାନେ ବର୍ତ୍ତମାନ ପାଖାପାଖି ଷ୍ଟୁଡ଼ିଓ ପାଖରେ ପହଞ୍ଚି ଗଲୁଣି। ଆଉ ଅଳ୍ପ ବାଟ ଅଛି ଷ୍ଟୁଡ଼ିଓ ପହଞ୍ଚିବାକୁ। ବୋଧେ ଏବେ ପହଞ୍ଚିଯିବୁ।
ବର୍ତ୍ତମାନ ଆମେ ମହାନଦୀ ବ୍ରିଜ ଉପରେ ଯାଉଛୁ।
ଗୋଟେ ଫଟୋ ଦେଇଛି, ଆପଣ ତ ଏଡିଟ୍ କରିପାରିବେନି।
ଦେଖନ୍ତୁ, ପିଣ୍ଟୁ ଭାଇ ମୋ ଉପରେ ରାଗି ହେଉଛନ୍ତି, ଖାଲି ଫଟୋ ଗୋଟେ ଏଡିଟ୍ କରିକି ଦେଉନି ବୋଲି। ବର୍ତ୍ତମାନ ମୁଁ ଏଡିଟ୍ କରିଦେବି ସେ।
ଏଇଠି ବା ବାଁ ପଟେ ଷ୍ଟୁଡ଼ିଓଟା।
ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟୁଡ଼ିଓ ଯେଉଁଠି ଆମର କାଲି ଗୀତ ରେକର୍ଡ଼ିଂ ହେବ।
ସମସ୍ତେ କଣ ରେକର୍ଡ଼ିଂ କରିକି ଯାଉ କରୁଛ? କଣ ହେଇଛି ନା?
ଏଇ ମିଠୁ ଭାଇ।
ଏଇଟା ଡୁଏଟଟା।
ହଁ, ଡୁଏଟ୍ଟା ଚଳିବ।
ଚଳିବ ମ।
ହଁ, ଚଳିବ।
ଡୁଏଟ୍।
ଯେତେକ ସାର୍ ଟିକେ ଫୋନ ରଖନ୍ତୁ, ଟିକେ କଥା।
କହିଲା କଣ?
ସେଇ କଥା କହୁଥିଲା, ସେ କହିଲା ଆକ୍ଚୁଆଲି କହିବି ଯେତେକ ସାର୍ ଟିକେ ରଖନ୍ତୁ, ଟିକେ କାମ ଥିଲା ତ ଶୁଣ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ଷ୍ଟୁଡ଼ିଓ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଷ୍ଟୁଡ଼ିଓରେ ଜଷ୍ଟ ଟ୍ରାକ୍ ଶୁଣୁଥିଲୁ, କାହିଁକିନା ଗୀତ ମର୍ଣ୍ଣିଂରେ ରେକର୍ଡ଼ ହେବ। ଆମେମାନେ ବର୍ତ୍ତମାନ ରାତିରେ ଦିଦିଙ୍କ ପାଖରେ ରହିଯିବୁ ଆଉ ମର୍ଣ୍ଣିଂରେ ଆସିଲେ ଗୀତ ରେକର୍ଡ଼ ହେବ।
ଦେଖନ୍ତୁ, ଏଇଟା ହେଉଛି କଟକ ରେଲୱେ ଷ୍ଟେସନ।
ବର୍ତ୍ତମାନ ଆମେ ଦିଦିଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଦିଦିଙ୍କ ରୁମ୍ ପାଖାପାଖି ଆମେ ପହଞ୍ଚି ଗଲୁଣି, ଆଉ ଅଳ୍ପ କିଛି ବାଟ। ଆପଣମାନେ ଦେଖିପାରୁଥିବେ, ଦିଦିଙ୍କ ରୁମ୍ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଯାଉଛୁ। ହଁ, ଏଇ ଉପରେ, ଏଇ ଦ୍ୱିତଲା ରୁମ୍ଟା। ହଁ, ଏଇ ରୁମ୍ଟା। ଆମେ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ ଭଣଜା। ମୁଁ କିଏ? ମୁଁ କିଏ? କିଏ? ଆହୁରି ଜୋର କହ। ମୁଁ କିଏ? ମାମୁଁ। ଆଉ ଇଏ କିଏ? ମାଇଁ। ଆଉ ଇଏ ଝିଅ।
ଝିଅ ନାଁ କଣ?
ଇଏ କିଏ?
ଅଙ୍କଲ।
ଅତଲ।
ମତେ ଚିହ୍ନିଛ?
ଇଏ କିଏ? ଆଁ? ଆଉ ଗୋଟେ ଅଙ୍କଲ, ଆଉ ଗୋଟେ ଅଙ୍କଲ। ବହୁତ ବୁଦ୍ଧି ତୋର। ବାহ, ଏ ବୁଦ୍ଧି ସବୁ କିଏ ଦେଲା? ଆଁ? କି ବୁଦ୍ଧି ଦେଇ କଣ କହୁଥିଲା? କି ବୁଦ୍ଧି ଇଏ କହୁଛି?
କିଏ ତୋତେ ସବୁ ବୁଦ୍ଧି ଦେଲା? କିଏ ଦେଲା? କଣ କହୁଛୁ? ଗାଣ୍ଡୁ ଆଉ ପୂଜା।
ଓହୋ।
କିଏ ସବୁ ବୁଦ୍ଧି ଦେଲା ତୋତେ?
ନଟିଆ କମେଡି।
ଗାଣ୍ଡୁ ତ।
ଏ ନଟିଆ ତମଲି ତୁ ଏତେ ବୁଦ୍ଧି କଲି ତୁ ନା?
ଗାଣ୍ଡୁ ତତେ ଏତେ ବୁଦ୍ଧି ଦେଇଛି ନା?
ଆଁ? ହଁ, ତ ମାଇଁ ଭଲ ନା ମୁଁ ଭଲ?
ସିଏ ଭଲ, ସିଏ ଭଲ।
ମୁଁ ଭଲ ନା ମାଇଁ ଭଲ? ଆଁ?
ମାଇଁ ଭଲ।
ଗୋଟେ କର୍ଣ୍ଣ ଭଳିଆ ଝାଟିମି ତ ମାଇଁ କହିବା ଛଡେଇଦେମି। ର ର ର, ମୁଁ ଭଲ ନା ମାଇଁ ଭଲ?
ମାଇଁ ଭଲ।
ଏ ମାମୁଁ ଭଲ?
ନା ନା।
କିଏ ଭଲ? ମାମୁଁ ଭଲ। ମାମୁଁ ଭଲ ନା ମାଇଁ ଭଲ?
ଜବରଦସ୍ତ ଆଦାୟ କଲୁ।
ଦି ଜଣ ଭଲ।
ଆଁ?
ଦି ଜଣ ଭଲ।
କନଫ୍ୟୁଜ।
ଅଲଗା ଗୀତ ପକେଇଦବା।
ଆଣିବା ପାଇଁ ମତେ ଆସି ପଚାରୁଛି ଝିଅ ଆଉ ମାମୁଁ
ଗାଡି ତ ଇଏ।
ଆପଣମାନେ ଦେଖିପାରୁଥିବେ ଦିଦି ଆମ ପାଇଁ କ'ଣ କ'ଣ ସବୁ ରୋଷେଇ କରିଛନ୍ତି: ଡାଲମା, ପନିର ତରକାରୀ ଏବଂ ଦହି ବାଇଗଣ। ବର୍ତ୍ତମାନ ଆମେ ଖାଇ ପିଇ ଶୋଇପଡ଼ିବୁ। ବର୍ତ୍ତମାନ ମର୍ଣ୍ଣିଂରେ ଉଠିଲେ ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ ପୁଣି।
ଖାଇବା ବ୍ୟସ୍ତ ଅଛି, ପରେ।
ଗାଣ୍ଡୁ, କଣ ଖାଉଛୁ ରେ?
ଭାତ, ଡାଲି ଆଉ କଣ ମୁଁ ଜାଣିନି।
ସଞ୍ଜୟ ଭାଇ, ଏଇଟା ଅନକେ କେତେ ଥର ହେଲା ଭାତ? ଚାରିଥର। ଚାରି ଜଣ ପାଇଁ ରୋଷେଇ ହେଇଥିଲା, ତମେ ତ ଏକୁଟିଆ ଖାଇସାରିଲଣି।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଷ୍ଟୁଡ଼ିଓରେ କ'ଣ ସବୁ ଘଟିଲା। ଓକେ, ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।